ଚିନି ପକା, ଚିନି କାହିଁକି ରେ? ଚିନିଟା ରହ ରହ, ଚୁଲିଟା ଜଳୁନି କଣ ପକାନି? ସବୁ ତ ପଡିବ।
ହେରି ଆଣ ଶୁଣିଲି, ତେଲ ତତଲା ଢାଳିଦେବି।
ପକେଇଦେବି, ପକା ପକା ପକା।
ଏ ଚାର୍ଜ ଅଛି।
ପକେଇଦେ, ସବୁ ପକେଇଦେ ଆଉ ଏଥିରେ।
ନା ନା, ସବୁ ଯିବ ବୁଝାଟାକୁ ସବୁ ଯିବ।
ଓ, ଭାତ ରେଡି।
ଦେ ଦେ ଦେ, ଭାତ ଆଣିଲୁ, ଭାତ ରେଡି। ଦେଖିଲି ଟିକେ ମୋ ଆଇଡିଆ।
ନାଲି ପଡିବ ପିଆଜ ନା।
ଗୋଟେ ଗୋଟେ ଫଟକା ହେଇଯିବ ତୋ ଗୋଡ଼ ହାତ ସବୁ ଧୀରେ ଧୀରେ।
ଆରେ ହେଇଥିରେ ଆଣି ପାରିବୁ କି?
ପିଆଜ ଆଉ କେତେବେଳେ ନାଲି ପଡିବ?
ଆହୁରି ଆହୁରି।
ବିସ୍କୁଟ ଜରି ଆଇଥିବ ରେ।
ତୋ କଟାକୁ ପୁରା ପନିକି ଆଉ ଦରକାର ନାହିଁ।
ପେଜ ଆଉ ବାହାରୁ ନବ, ଭାତ ବାହାରି ପଡିଛି, ପେଜ ବାହାର କର।
ଭାତ କଲୁ।
ଭାତ କାହିଁକି ଆଉ?
ସେ
ଯୋଉ ଭାତ ଖାଇବୁ ଖାଇବୁ, ଚାଲ।
ଆଗ ଛକ ଦେଖ ନହେଲେ।
ନାଇଁ, ଆଉ କଣ କରିବୁ? ତୁ ପିଆଜ
ଖାଉରେ।
ସବୁ ଗୁଣ୍ଡ ପକେଇଦବୁ, ସୁହା କରିଦବୁ।
ହଳଦୀ ଟିକେ ପକା।
ଆରେ ବାଡୁଆ ଗାଧେଇବାକୁ ନେଲା ଆସିକି ହଳଦୀ ଏତେ ପକଉନ, ଲଗଉନ ସେଥିରେ ଟିକେ ପକା।
ଅଧିକ।
ହଁ।
ପକା ପକା, ଚିକେନ ପକା।
ପକେଇଦନି, ଆଳୁ ପକା, ଆଳୁ ପକା।
ପକା ରେ, ସବୁ ପକା, ସବୁ ପକା, ଏଥିରେ ପକା।
କଣ ଏମିତି କରୁଛୁ ତୁ? ଦେଖଉଛୁ।
ହଁ, ଛିଟିକି।
ମୁଁ ଛିଟିକି ଯାଉଛି ବୋ।
ପକା, ତୁ ଏଠି ପକଉନୁ।
ଗୋଟେ ରୋଷେଇଆର ବହିନି।
ହାଲକେଇକି ପଡିବ।
ରହୁନୁ, କଣ ମନ ଇଚ୍ଛା ପକେଇ ଦଉଛୁ।
ଏଥର ଆରମ୍ଭ ହେଇଗଲା ତଡ଼କା।
ଆଳୁ କଷଉଥିଲି ଯେ। ପାଣି ପକେଇଲୁ।
ସେଟା ଯାହା ଯାହା ଚାଣ।
ପାଣି ମନକୁ ବାହାରିନି କି?
ପିଆଜ ଦିଟାରେ 2 କିଲୋ ମାଂସ।
ପିଆଜ ଦିଟାକୁ 2 କିଲୋ ମାଂସ। ପିଲାଳି ଆମେ ଭୋଜି, ପିଲାଳି ଆମେ ଭୋଜି।
ଦିଟାକୁ 2 କିଲୋ ମାଂସ।
ଆରେ।
ଦେଖୁନୁ, ଫୁଲେଇଗଲା, ଫୁଲେଇଗଲା, ଫୁଲେଇଲେ ଘର 50 ଟଙ୍କା।
ନାଇଁ, ଆରଥରକ ଦେବ।
ଏଟା ବୋଡ ବୋଝୁରେ ମଡେଇଥିଲେ ଭଲ ହେଇଥାନ୍ତା ଉପରେ।
ଖଲି ବଡା ଦେ, ଖଲି ବଡେଇ ଦେ।
ଗୋଟେ ବୋଝୁରେ ମଡେଇ।
ସୁନୀଲ ବଟରାଣ, ସୁନୀଲ ବଟରାଣ।
ମୋ ବଡ ଆନୁ।
ଟିକେ ଢାଳି, ଯାହା ଟିକେ ହେଇଗଲା, କିନ୍ତୁ ଢାଳି ଦେଇଛି।
ଅଳ୍ପ ଅଳ୍ପ ଢାଳିଥାନ୍ତା।
ଆଉ ଯୋଡ଼ି ସେ ଜାଣେ।
ଗାଈ ବାଇଗଣ।
କଣ ଭାସୁଛି, କଣ ଭାସୁଛି? ଗାଈ ମୁହଁରେ ଆଉ ଇଏ ଅଛି କହୁଛି। କଣ ଭାସୁଛି ଯୋଉ ଦେଖିଲୁ ସଫ୍ଟ।
ହୋଲି ମୋଲା, ହୋଲି ମୋଲା, ହୋଲି ମୋଲା।
କର ସାଇଡ ଦିଏନି, ମଝି ପୁରା ସବୁ ଜାଳ ଦିଏ, ଲାଭ ହବ।
ଏପଟକୁ ଦେ, ଏପଟକୁ ଦେ।
ମଝି ସବୁ ଦିଅ, ସବୁ ଦିଅ, ମଝିକି ଦିଅ ପୁରା ଦି ପଟ ସବୁ ଦିଅ।
ହୋଲି ମୋଲା, ହୋଲି ମୋଲା, ହୋଲି ମୋଲା।
ସବୁ ରାତି ଅଧିକ କରିବ। ଥାଉ ଥାଉ ଥାଉ, ତୁ ଲାଗେନି ଲାଗେନି ଲାଗେନି।
ପକେଇ ଦେ ସବୁ
ସବୁ ଦିଅ, ଥବ ଟିକେ ଲାଷ୍ଟ ଟିକେ ପଡ଼ିବ ନହେଲେ। ଗାଁରେ ଆଉ ସେତିକି ଥାଉ, ମଝିରେ ଅଧ ସବୁ ଦିଅ, ଜାଳି ଦେଲେ ହିଁ ହେଇଯିବ ସବୁ। ଫିନ୍ ଫାନ୍ ହେଇକି ତ ଗଲୁ।
Chicken is ready.
ହୁଁ।
Chicken is ready ହେଇଗଲା ଆଉ।